ପିଲାମାନେ ସମସ୍ତେ ଭଲ ଅଛ? ସମସ୍ତଙ୍କ ଦେହ ଭଲ ଅଛି? ପ୍ରିୟାଂଶୀ, ଏପଟେ ମୁହଁ କର, ଏପଟେ ମୁହଁ, ଆଗ ପଟେ ଦେଖ। ସମସ୍ତେ ଘରୁ ଖାଇକି ଆସିଛ ନା ପିଲାମାନେ? ଖାଇକି ଆସିଛ? ଲୋପାମୁଦ୍ରା, ଛିଡ଼ା ହେଇକି କହିଲ, କଣ ଖାଇକି ଆସିଛ ଆଜି? କଣ ଖାଇକି ଆସିଛ?
ମାଛ, ଭାତ ଆଉ ଅମୃତ ଆଉ।
ଆଉ କଣ?
ପିଠା।
ହଉ, କିଏ ଦେଲେ? ତମ ମା ଦେଲେ? ବସ ପଡ, ତାଳି ମାରିଦିଅ ପିଲାମାନେ। ତମେ ଖାଇ ଛିଡ଼ା ହୁଅ। କଣ ଖାଇଛ ଆଜି?
ଭାତ ଆଉ ଟମାଟର ଆଉ ବଡ଼ି।
ଭେରି ଗୁଡ୍, ବସ ପଡ, ତାଳି ମାରିଦିଅ ପିଲାମାନେ। ଚିଲିକା, କଣ ଖାଇଛ?
ପିଠା ଆଉ
ଭେରି ଗୁଡ୍, ତାଳି ମାରିଦିଅ। ପ୍ରୀତମ, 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 ଦେଇଦିଅ। ତମେ ଉଠିଲ, କଣ ଖାଇଛ କୁହ?
ଭାତ ଆଉ ଛତି।
ଭାତ ଆଉ ଛତି, ତାଳି ମାରିଦିଅ ପିଲାମାନେ। ପ୍ରିୟାଂଶୀ, କଣ ଖାଇଛ?
ଭାତ ଆଉ ମ୍ୟାଗି।
ଭାତ ଆଉ ମ୍ୟାଗି, ତାଳି ମାରିଦିଅ। ଆସୁ, ଛିଡ଼ା ହେଇଯାଅ। କଣ ଖାଇଛ? କଣ ଖାଇଛ ଆଜି?
ଭାତ।
ଆଉ?
ମାଛ।
ହଉ, ବସ ପଡ, ତାଳି ମାରିଦିଅ। ଆଗ ପଟେ ଦେଖ। କେଶରୀ, କଣ ଖାଇଛ କେଶରୀ କହିଲ? ଭାତ ଆଉ ବରା। ହଉ, ବସ ପଡ, ତାଳି ମାରିଦିଅ। ପ୍ରିୟା, କଣ ଖାଇଛ?
ଆଉ ବରା।
ତାଳି ମାରିଦିଅ ପିଲାମାନେ। ଆନି, ଛିଡ଼ା ହେଇଯାଅ। କଣ ଖାଇଛ କୁହ?
ମାଛ ଆଉ ଭାତ।
ତାଳି ମାରିଦିଅ ପିଲାମାନେ, ଭଲ କଥା। କଣ ଖାଇଛ?
ଭାତ ଆଉ
ତାଳି ମାରିଦିଅ ପିଲାମାନେ। ପ୍ରିୟାଂଶୀ, ଏପଟେ ଦେଖ, ଏପଟେ। ପିଲାମାନେ ସମସ୍ତେ ତାହେଲେ ଘରୁ ଖାଇକି ଆସିଛ ନା? ସେ କହିଲେ। କହିଲେ। ଆଜି ଆମେ କଣ ପଢିବା କହିଲ? ଆଗପଟେ ଦେଖ ଲୋପାମୁଦ୍ରା। ରୁହ। ଆଜି ଆମେ କଣ ପଢିବା କହିଲ ପିଲାମାନେ? ଏଇ କିଛି ଦିନ ଆଗରୁ ଯୋଉ ଆମର ଦୀପାବଳି ପର୍ବ ଯାଇଥିଲା ନା, ଆମେ ଆଜି ସେଇ ଦୀପାବଳି ପର୍ବ ବିଷୟରେ ଜାଣିବା। ଆଚ୍ଛା, ଦୀପାବଳିରେ ଆମେ କଣ କଣ କଲେ କହିଲ? ବାଣ ଫୁଟେଇଲେ। ଆଉ କଣ କଲେ? ଦୀପ ଜାଳିଲେ। ଆଉ କଣ କଲେ? ତାପରେ ଆମର ଦୀପାବଳିରେ କଣ କରାଯାଏ? ଆମେ ତ ମୁଖ୍ୟତଃ ବାଣ ଫୁଟାନ୍ତି, ଦୀପ ଜାଳନ୍ତି, ମହମବତୀ ଜାଳନ୍ତି, ହଁ ନା ନାଇଁ? ଆଉ ଦୀପାବଳିରେ କଣ କରାଯାଏ କହିଲ? କାଳୀ ପୂଜା କରାଯାଏ ନା ନାଇଁ? କାଳୀ ପୂଜା ଦେଖି ଯାଉଛ ନା ନାଇଁ ସମସ୍ତେ? ତାପରେ ଆଉ କଣ ଆଉ କଣ କରାଯାଏ? ହଉ, ଦୀପାବଳିର ପଛ ଦିନ କଣ କରାଯାଏ ଆମର? କଣ କରାଯାଏ? ଗୋବର୍ଦ୍ଧନ ପୂଜା କରାଯାଏ ନା ନାଇଁ? ସେ ଗାଈ ମାନଙ୍କୁ ଯୋଉ ପୂଜା କରାଯାଏ ଗୁହାଳ ଘର ଭିତରେ, ଜାଣିଛ ନା ନାଇଁ ସେଇଟା? ଆଚ୍ଛା, କିଏ କୋଉ ପ୍ରକାର ବାଣ ଫୁଟେଇଲ କହିଲ? ଜଣେ ଜଣେ ଛିଡ଼ା ହେଇଯାଅ। ଜଣେ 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 ଛିଡ଼ା ହେଇକି କୁହ। ବସି ପଡ, ବସି ପଡ, ବସି ପଡ। ମୁଁ ଯାହାକୁ କହିବି ସେ ଛିଡ଼ା ହେଇକି କହିବ। ବସି ପଡ। ଆସୁ, ବସିଲ, ବସ, ବସ, ବସିଯାଅ, ବସିଯାଅ, ତମେ ବସିଯାଅ। ଲୋପାମୁଦ୍ରା, ଛିଡ଼ା ହେଇଯାଅ, ଛିଡ଼ା ହୁଅ। ଚକା ବସ, ବସିଯାଅ। ସମସ୍ତଙ୍କୁ ପଚାରିବି, ସମସ୍ତଙ୍କୁ ପଚାରିବି। କଣ ବାଣ ଫୁଟେଇଲ କହିଲ ଦୀପାବଳିରେ? ଆଉ ଦୀପ ଜାଳିନ? ବସି ପଡ। ସାଇ, କଣ ବାଣ ଫୁଟେଇଲ କହିଲ? ଆଉ ଗୋଟେ ବାଣ ଫୁଟେଇଲ? ଛିଡ଼ା ହେଇଯାଅ। ଚିଲିକା, କଣ ବାଣ ଫୁଟେଇଲ? ଦୀପ ଜାଳିଲେ। ତାଳି ମାରିଦିଅ ପିଲାମାନେ। ଦୀପ କୋଉମାନେ କୋଉମାନେ ଜାଳିଛ କହିଲ? ହେଲା, ହଉ ହେଲା, ତାଳି। ଏବେ ଆସୁ, ଆସୁ ଉଠିଲ। ଆସୁ, କଣ ବାଣ ଫୁଟେଇଛ କହିବ? ସମସ୍ତେ କହିବ। ଆସୁ, କଣ ବାଣ ଫୁଟେଇଛ? ଲଙ୍କା ବାଣ। ହଉ, ବସ। ପ୍ରିୟାଂଶୀ, କଣ ବାଣ ଫୁଟେଇଛ ଝିଅ କହିଲ? ହଁ, ହଉ, ବସିଯାଅ। ପ୍ରୀତମ, ତମେ? ଆଉ? ହଉ, ବସି ପଡ। ତମେ ଶୀତଲ? କଣ ବାଣ ଫୁଟେଇଛ?
ଝିଝିରି ବାଣ ଆଉ ଲତା ବାଣ ଆଉ ଧୂପ ଜାଳି।
ଧୂପ ଜାଳିଲ।
ଆଉ?
ଆଉ କଣ ନାହିଁ।
ହଉ, ଠିକ ଅଛି। ଶ୍ରିୟା, ତମେ?
ଆମେ ଠିକ ଦୀପ ଜାଳିଲୁ ଆଉ
ହଁ, ବସି ପଡ। ତମେ ସରି, କଣ ବାଣ ଫୁଟେଇଲ? ଆଉ? ପିଲାମାନେ, ଆମର ଦୀପାବଳିର ମୁଖ୍ୟ ହଉଛି ଦୀପ, ହେଲା? କାହିଁକି ନା ଆମର ଆଲୋକର ପର୍ବ ହଉଛି ଦୀପାବଳି। ଦୀପାବଳି ଯେହେତୁ, ଆମେ ପ୍ରଥମେ ଦୀପ ଜାଳିବା ଗୋଟେ, ତାପରେ ଯାଇକି ଆମେ ବାଣ ଫୁଟେଇବା, ହଁ ନା ନାଇଁ? ତ ଦୀପ ଯୋଉମାନେ ଯୋଉମାନେ ଜାଳିନ, ଆସନ୍ତା ବର୍ଷ ପ୍ରଥମେ ଦୀପ ଜାଳିବ, ହେଲା? ଦୀପ ଜାଳିବ, ତାପରେ ଯାଇକି ବାଣ ଫୁଟେଇବ। ବାଣ ଫୁଟେଇଲା ବେଳେ ସମସ୍ତେ ସାବଧାନ ହେଇକି ବାଣ ଫୁଟେଇବ। ଆମେ ଯେହେତୁ ଛୋଟ ପିଲା, ଆମେ ବଡ ବଡ ବାଣ ଫୁଟେଇବା ନାହିଁ, ହେଲା? ଆମେ ଝିଝିରି ବାଣ ହିଁ କେବଳ ଫୁଟେଇବା। ଆଉ ଯୋଉମାନେ ଯୋଉମାନେ ଏ ବର୍ଷ ବଡ ବାଣ, ଲଙ୍କା ବାଣ ଫୁଟେଇଛ, ସେ ବାଣ ଫୁଟେଇବନି। ଆସୁ, ସାବଧାନ ହେଇକି ବାଣ ନ ଫୁଟେଇଲେ ହାତ ଫୁଟିଯିବ, ଜାଣିଛ ନା ନାଇଁ? ବଡ ବାଣ ଫୁଟେଇବା ନାହିଁ। ଆମେ ଛୋଟ ଛୋଟ ବାଣ, ସେ ଯୋଉ ଝିଝିରି ବାଣ, ସେଇଟାକୁ ହିଁ ଫୁଟେଇବା ଆମେ, କାରଣ ଛୋଟ ପିଲା। ସାବଧାନ ହେଇକି ବାଣ ନ ଫୁଟେଇଲେ ଛୋଟ ହଉ କି ବଡ ପିଲା ହଉ, ହାତ ଫୁଟିଯିବାର ସମ୍ଭାବନା ଅଛି ନା ନାହିଁ? ହଁ। ଦୀପ ଜାଳିବା ଆଉ ଝିଝିରି ବାଣ ଫୁଟେଇବା। ତାହେଲେ ଦୀପାବଳି ବିଷୟରେ କିଛି ଜାଣିଲ ନା ନାହିଁ? ଦୀପାବଳିରେ ଆମେ ଦୀପ ଜାଳନ୍ତି, ବାଣ ଫୁଟାନ୍ତି, ଆମର କାଳୀ ପୂଜା ହୁଏ, ଗୋବର୍ଦ୍ଧନ ପୂଜା ହୁଏ ଦୀପାବଳି ପଛ ଦିନ, ହୁଏ ନା ନାହିଁ? ସମସ୍ତେ ଭଲ ଭାବରେ ଆମର ଏପଟେ ଦେଖ, ପାଟି କରନି। ଆସୁ, ଦୀପାବଳି କେମିତି ପାଳନ କର ପଚାରିଲେ କହିପାରିବ ନା ନାହିଁ ପିଲାମାନେ? ଦୀପ ଜାଳୁ କହିବ, ବାଣ ଫୁଟାଉ କହିବ, କହିପାରିବ ନା ନାହିଁ? ଭଲ ଲାଗିଲା ନାହିଁ ପିଲାମାନେ? ଭଲ ଲାଗିଲା? ତାଳି ମାରିଦିଅ।